ଶାଶୁ, ଶ୍ୱଶୁର ଏବଂ ଦେଢ଼ଶୁରଙ୍କର ମରଣାନ୍ତକ ଆକ୍ରମଣରେ ବୋହୁ ଗୁରୁତର, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଭୁବନ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଚିନ୍ମୟୀ ବେହେରା ନାମକ ଜଣେ ମହିଳା 3 ବର୍ଷ ପୂର୍ବେ ବିଶ୍ୱନାଥ ସେଠୀ ନାମକ ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ଚିନ୍ମୟୀ ଚମାର ଜାତିର ହୋଇଥିବାରୁ ବିଶ୍ୱନାଥଙ୍କ ପରିବାର ଏହି ବିବାହକୁ ସ୍ୱୀକାର କରିନଥିଲେ। ଏପରିକି ସେମାନଙ୍କୁ ଘରେ ମଧ୍ୟ ପୂରେଇ ଦେଇନଥିଲେ। କିଛି ଦିନ ବାହାରେ ଘରଭଡ଼ା ନେଇ ରହିବା ପରେ ଭଦ୍ରଲୋକଙ୍କ ମାଧ୍ୟମରେ ଆପୋଷ ବୁଝାମଣା ହୋଇଥିଲା। ଆଉ ସେବେଠାରୁ ଚିନ୍ମୟୀ ଶାଶୁ ଘରେ ହିଁ ରହିଆସୁଥିଲା। କିନ୍ତୁ ଶାଶୁ, ଶ୍ୱଶୁର, ଦେଢ଼ଶୁର ଏବଂ ନଣନ୍ଦଙ୍କର ଶାରୀରିକ ଏବଂ ମାନସିକ ନିର୍ଯାତନା ବିଭିନ୍ନ ସମୟରେ ଦେଇ ଆସୁଥିଲେ। ଏ କଥା ଚିନ୍ମୟୀ ତାଙ୍କ ସ୍ୱାମୀଙ୍କୁ କହିବାରୁ ସେ ତାଙ୍କୁ ବୁଝେଇବା ସହିତ ଆଗକୁ ତାଙ୍କ ରାଗ ଶାନ୍ତ ହୋଇଗଲେ ସବୁ ଠିକ୍ ହୋଇଯିବ ବୋଲି କହୁଥିଲେ। କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ଚିନ୍ମୟୀଙ୍କର ସ୍ୱାମୀ ନଥିବା ସମୟରେ ସେ ପାଣି ପାଇଁ ଯିବାବେଳେ ତାଙ୍କ ଚୁଟି ଧରି ପରିବାର ଲୋକେ ମାଡ଼ ମାରିଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ପହଞ୍ଚିଯିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଶାଶୁଘର ଲୋକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ଚିନ୍ମୟୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଧର୍ମଶାଳା ଥାନାରେ ପହଞ୍ଚି ସମସ୍ତ ଘଟଣା କହିବା ପରେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ ହୋଇଛି। ଧର୍ମଶାଳା ଥାନା ଏକ ମାମଲା ରୁଜୁ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛି। Bureau report, Jajpur news.